ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଘରେ ଦୈନନ୍ଦିନ କରୁଥିବା ନିତ୍ୟ ପୂଜା ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ଘରେ ସମସ୍ତ ଦେବାଦେବୀଙ୍କ ପୂଜା କରୁଥିବେ ଏବଂ ଆପଣ କିଛି ଦେବାଦେବୀଙ୍କ ମନ୍ତ୍ର ଜାଣିଥିବେ ଏବଂ କିଛି ଦେବାଦେବୀଙ୍କ ମନ୍ତ୍ର ଜାଣିନଥିବେ। ଏହି ଭିଡ଼ିଓଟି ମାଧ୍ୟମରେ ଆପଣ ସମସ୍ତ ମନ୍ତ୍ର ପାଇପାରିବେ। ଦୀପ ମନ୍ତ୍ର, ଧୂପ ମନ୍ତ୍ର, ଆଳତି ମନ୍ତ୍ର ଏବଂ ସମସ୍ତ ଦେବାଦେବୀଙ୍କ ଧ୍ୟାନ। ଆସନ୍ତୁ ଜାଣିବା ସବୁ ମନ୍ତ୍ର ବିଷୟରେ। ଏହି ମନ୍ତ୍ର ପଢ଼ି ପୂଜା କରିବା ଦ୍ୱାରା ଘରେ ପୂଜା ପାଉଥିବା ସମସ୍ତ ଦେବାଦେବୀ ଖୁସି ହୋଇଥାନ୍ତି ଏବଂ ଘରକୁ ଅଧିକ ଶକ୍ତିଶାଳୀ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଏହି ସମସ୍ତ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରି ଆପଣ ପୂଜା କରନ୍ତୁ। ଓମ୍ ଗନ୍ଧଦ୍ୱାରାं ଦୁରାଧଷ୍ଟାं ନିତ୍ୟପୁଷ୍ଟାं କରୀଷିଣୀम् ଈଶ୍ୱରୀं ସର୍ବଭୂତାନାं ତ୍ୱାମିହୋପପ୍ପୟେ ଶ୍ରିୟम्। ଏହି ମନ୍ତ୍ରଟି ପଢ଼ି ଦେବାଦେବୀଙ୍କୁ ଚନ୍ଦନ ଲଗାଇବେ। ଓମ୍ ସିନ୍ଧୁରିବ ପ୍ରାର୍ଧ୍ୱନେଷୁ ଘନାସୁ ବାତପତୟନ୍ତି ଜିହ୍ୱାଃ ଘୃତସ୍ୟ ଧାରା ଅରୁଷୋନ ବାଜିକାଷ୍ଠାନ୍ ଭିନ୍ଦନୁର୍ମିଭିଃ ପିନ୍ୱମାନଃ। ଏହି ମନ୍ତ୍ରଟି ପଢ଼ି ସିନ୍ଦୁର ଲଗାଇବେ। ଧୂପ ମନ୍ତ୍ର ଆସନ୍ତୁ ଜାଣିବା। ଓମ୍ ବନସ୍ପତିରସୋ ଦିବ୍ୟಂ ଗନ୍ଧାଢ୍ୟାସୁ ମନୋହରମ୍ ଆଗ୍ରୟ ସର୍ବଦେବାନାं ଧୂପାୟं ପ୍ରତିଗୁହ୍ୟତାम्। ଏହି ମନ୍ତ୍ରଟି ପଢ଼ି ଦେବାଦେବୀଙ୍କୁ ଧୂପ ବୁଲାଇବେ। ଆସନ୍ତୁ ଜାଣିବା ଦୀପ ବୁଲାଇବା ମନ୍ତ୍ର। ଓମ୍ ଅଗ୍ନିର୍ଜ୍ୟୋତିସନ୍ତ୍ବା ବାୟୁମତିं ପ୍ରାଣବତୀं ମା ସୂର୍ୟାଗ୍ନୋ ସ୍ୱର୍ଗାୟୋପଦଧାମି ଭାସ୍ୱତୀं ମା ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା। ଏହି ମନ୍ତ୍ରଟି ଦେବାଦେବୀଙ୍କୁ ଦୀପ ଲଗାଇବା ସମୟରେ ଏହି ମନ୍ତ୍ରଟି ବୋଲି ଲଗାନ୍ତୁ। ତାପରେ ଭୋଗ ଲଗାଇବା ମନ୍ତ୍ର, ଯେଉଁ ଦେବାଦେବୀଙ୍କ ବୀଜ ମନ୍ତ୍ର ଯାହା ଥିବ ସେହି ମନ୍ତ୍ରଟି ଉଚ୍ଚାରଣ କରି ନୈବେଦ୍ୟ କରିବେ। ଏବଂ ନୈବେଦ୍ୟ ପରେ ଆସନ୍ତୁ ଜାଣିବା ଆଳତି କରିବା ମନ୍ତ୍ର। କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦ୍ରେ ଭାବଂ ଭବାନୀ ସହିତଂ ନମାମି। ଓମ୍ ଅଗ୍ନିର୍ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତିର୍ଦେବତା ଇନ୍ଦ୍ରୋ ଦେବତା ବରୁଣୋ ଦେବତା ବିଶ୍ୱେ ଦେବଦେବତାଃ। ଏହି ମନ୍ତ୍ରଟି ପଢ଼ି ଆଳତି କରିବେ। ଆସନ୍ତୁ ଜାଣିବା ଗଣେଶଙ୍କ ମନ୍ତ୍ର। ଓମ୍ ଗଜାନନ ଭୂତଗଣାଦିସେବିतं କପିଧ୍ୱଜମ୍ବୋ ଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଓ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଏଇଟା ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଏହି ମନ୍ତ୍ରଟି ବୋଲିବେ। ବିଷ୍ଣୁଙ୍କ ପାଇଁ ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ନୀଳାମ୍ବୁଜସ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वा नरयूथमुख्यं श्रीरामदूतं शरणं प्रपद्ये। ॐ सर्वमङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। ॐ गुरुर्ब्रह्मा गुरुर्विष्णु गुरुर्देव महेश्वर गुरु साक्षात् परं ब्रह्म तस्मै श्री गुरवे नमः। ॐ कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। मन्त्रहीनं क्रियाहीनं भक्तिहीनं सुरेश्वर यत्पूजितं मया देवं परिपूर्णं तदस्व मे। ଏହି ମନ୍ତ୍ରଟି ପଢ଼ି ପୂଜା ପରେ କ୍ଷମା ପ୍ରାର୍ଥନା କରିବେ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଦର୍ଶକ ବନ୍ଧୁ, ଏହି ସମସ୍ତ ମନ୍ତ୍ର ପଢ଼ି ଘରେ ପୂଜା କରୁଥିବା ସମସ୍ତ ଦେବାଦେବୀଙ୍କୁ ପୂଜା କରନ୍ତୁ ଏବଂ ଏହି ମନ୍ତ୍ରଟି ପଢ଼ି ପୂଜା କରିବା ଦ୍ୱାରା ଦେବାଦେବୀ ଖୁସି ହୁଅନ୍ତି ଏବଂ ଘରେ ଧନଧାନ୍ୟ ସୁଖ ଶାନ୍ତି ପ୍ରାପ୍ତି ହେବ ଏବଂ ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।